ଟାଇମ ତାଙ୍କୁ ଦବୁ, 2 ମାସ ଭିତରେ ଯଦି କଣ ନ କଲେ ପୁଣି ଆଉ ଥରେ ତାଙ୍କ ସହିତ ଆଲୋଚନା କରିବୁ।
ଆଜ୍ଞା।
ସରକାର ଯଦି ଆଲୋଚନାରେ ରାଜି ନହେଲେ ପରବର୍ତ୍ତୀ ପଦକ୍ଷେପ କଣ ନବ ଚିନ୍ତା କରିବୁ।
ଆଚ୍ଛା, ଯେ ଆମର ସାର୍, ମୁଁ କହିବା କଥା କି ସେମାନଙ୍କର ଏତେ ସଂଖ୍ୟକ ଟିଚର ନଥିଲେ, ସେମାନଙ୍କର ହେଇଗଲା। ସେମାନେ
କାହାର ସଂଖ୍ୟକ ଟିଚର ନଥିଲେ?
ସେକେଣ୍ଡାରୀ ଯୋଉ ଟିଚର୍ସ ମାନଙ୍କର ଏବେ ଯୋଉମାନେ
ସେକେଣ୍ଡାରୀ ଟିଚର ମାନେ ଇନିସିଆଲି ଆପଏଣ୍ଟି, ତୁମେ ଇନିସିଆଲି ଆପଏଣ୍ଟି ନୁହେଁ।
ସାର୍, ଇନିସିଆଲି ଆପଏଣ୍ଟ ନୁହଁ ଯେ ଆମର ଯୋଉ 6 ବର୍ଷଟା କଲେ, ସେ 6 ବର୍ଷଟା ଆଜ୍ଞା।
ତୁମେ 6 ବର୍ଷଟା ସରକାର କଣ୍ଟ୍ରୋଲ ନଥିଲ, ପ୍ରୋଜେକ୍ଟ କଣ୍ଟ୍ରୋଲରେ ରହିଥିଲ।
ସେ ପ୍ରୋଜେକ୍ଟ କଣ୍ଟ୍ରୋଲ ସାର୍, ଏଇ ଯୋଉ ବିଭାଜନଟା କିଏ କରୁଛନ୍ତି?
ତାପରେ ପଚାର।
ସରକାର କରୁଛନ୍ତି। ସେଇଟାକୁ ଆମେ ଚୁପ୍ ହେଇକି ବସି ପଡିବା କି?
ନାଇଁ।
ଆଜ୍ଞା।
ଇମିତି ତ ପ୍ରୋଜେକ୍ଟ କଣ୍ଟ୍ରୋଲରେ ବହୁତ ଅଛନ୍ତି। ତୁମେ ଯେମିତି ଗୋଟେ ପ୍ରୋଜେକ୍ଟ କଣ୍ଟ୍ରୋଲରେ ଥିଲ, ସରକାର ପାଖରେ ଆହୁରି 5 ଲକ୍ଷ ଲୋକ ଏମିତି ଅଛନ୍ତି।
ତାହେଲେ ଆମର କଣ ସାର୍, ସେମାନେ 4200 ଗ୍ରେଡ ପାଉଛନ୍ତି, ଗ୍ରେଡ ପେ ପାଉଛନ୍ତି, ଆମେ 2200ରେ ସେତିକି ଆମେ ଖୁସିରେ ରହିପାରିବା କି?
ତୁମେ ପ୍ରାଇମେରୀ ଶିକ୍ଷକ, ହାଇସ୍କୁଲ ଶିକ୍ଷକ, ଖୁସିରେ କାହିଁ ରହିବନି?
ଆଉ ସାର୍, ଆପଣ କାମ ତାହେଲେ କିଛି କରୁନଥିବେ, ତାହେଲେ ବସୁଥିବେ ଚୁପ୍ ହେଇକି।
କାହିଁ କାମ କରିବୁନି?
ଆମେ ସାର୍ ଯେହେତୁ ଗୋଟେ ମର୍ଜର ସ୍କୁଲରେ
ଶୁଣ, ତୁମ ମୁଣ୍ଡରେ ସେ ଯୋଉ ଭୂତଟା ପୁରେଇ ଦେଇନାହାନ୍ତି ଯେ ଆମେ 2800 ଗ୍ରେଡ ପେ ନବୁ ବୋଲି। 2800 ଗ୍ରେଡ ପେ ସରକାର ଟୋଟାଲି ଦେଇପାରିବ ନାହିଁ। ଯଦି ସବୁ ମାସ ଯାଇ ରାଜରାସ୍ତାରେ 28 ଦିନ ପଡି ରହନ୍ତି, ତେବେ ବି 2800 ଗ୍ରେଡ ପେ ଦବ ନାହିଁ ସରକାର।
ଆଉ ସେ 2200ରେ ଆପଣ
ନା, ସରକାର ଯଦି 2800, ମୋ କଥା ଶୁଣ, ପଚାରିଲ ମତେ।
ଆଜ୍ଞା।
2800 ସରକାର ଯଦି ଗ୍ରେଡ ପେ ତୁମର ଲଗେଇଦେଲା, ସେ ତୁମକୁ ଏକୁଟିଆ ଦବନି, 2200 ଲେବୁଲରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଦବାକୁ ପଡିବ।
ହଁ, ସମସ୍ତେ ପାଇଲେ ଅସୁବିଧା କଣ କି ସାର୍?
2200 ଲେବୁଲରେ ତୁମେ ଯଦି 2800 ଗ୍ରେଡ ପେ ପାଇଲ, ତ ଏବିଓଟା କେତେ ପାଇବ? ହିସାବ କରିନିଅ ଉପର ଷ୍ଟେପ।
ନାଇଁ, ଉପର ନାଇଁ, ଆପଣ ସାର୍, ଆପଣ ତାହେଲେ ସେଇ 2200ରେ ସନ୍ତୁଷ୍ଟ ହେଇକି ରହିବେ ତ?
ତମ ଲେବୁଲ ଚିନ୍ତା କେତେ ପାଇବ ହେଲା ତୁମେ? 2200ରେ ସନ୍ତୁଷ୍ଟ ହେଇକି ତମେ ଚାକିରି କରି ରିଟାୟାର୍ଡ କରିବ ଦି ବର୍ଷେ?
ରିଟାୟାର୍ଡ କରିବେ? ନାଇଁ, ସାର୍, ଆପଣଙ୍କର ପେନସନ ଅଛି ବୋଲି ଆପଣ ସେଇଥିରୁ ସନ୍ତୁଷ୍ଟ ହେଇକି ବସି ପଡିଛନ୍ତି।
ନା, ଆପଣ ଏଟା ଭାବିବା ଭୁଲ।
ନାଇଁ।
ଆପଣ ଭାବିବା
ନାଇଁ, ଶୁଣନ୍ତୁ ସାର୍, ସମସ୍ତଙ୍କ କଥା କହିବେ ସାର୍, ସମସ୍ତଙ୍କ ସ୍ୱାର୍ଥ କଥା ଚିନ୍ତା କରିବେ ଆପଣ। ଏବେ 60-65,000 ଟଙ୍କା।
ସମସ୍ତଙ୍କ କଥା ଚିନ୍ତା କଲା ପରେ ଯେତେବେଳେ ତମର 2800 ଥିଲା, ରାଜେଶ ମହାନ୍ତି କି ଖଗେନ୍ଦ୍ର ପାଲକୁ ବବି ଉଠେଇ ଧରି ପଳେଇଲା। ଆପଣ ତ 18 ରେଗୁଲାର ହେଲେ ସେ ଇତିହାସ ଜାଣିନଥିବେ।
ହଁ, ସେଥିପାଇଁ କରିନଥିଲେ। ଏବେ ସାର୍ ଶୁଣନ୍ତୁ, ମୁଁ କହୁନି ଆଜ୍ଞା।
ଶୁଣନ୍ତୁ ଟିକେ। ବାବା, ମତେ କୋଶ୍ଚିନ୍ କଲେ ମୋ କଥା ଶୁଣନ୍ତୁ, ଆନ୍ସର ମତେ କଣ କହୁଛନ୍ତି?
ଆଚ୍ଛା, ହଉ, କୁହନ୍ତୁ ଆପଣ, ମୁଁ ଆନ୍ସର ଦେବି।
ଆପଣ ମୋର ସବୁ ଶୁଣି ସାରନ୍ତୁ ଆଗ।
ହଁ, କହୁନାହାନ୍ତି।
ଯେତେବେଳେ ଉଠେଇକି ନେଲେ, ଆପଣ ମାନେ ଜାଣିଛନ୍ତି ନା ନାଇଁ, ଆପଣଙ୍କ ନେତା କହିଛନ୍ତି ନା ନାଇଁ ମୁଁ କହିପାରିବିନି। 2800 ଗ୍ରେଡ ପେ ସରକାର କେବେ ଦେଇପାରିବନି ବୋଲି ରାଜି ହେଲା। କାହିଁକି ନା ଭାଷ୍ଟ ଏଷ୍ଟାବ୍ଲିଶମେଣ୍ଟ ଯେତେ ଓଡିଶା ସରକାରଙ୍କର ଅଛି, ସବୁଟା କହିଲା 2200।
ଆଉ ସାର୍, ଆମର ଆପଣ ଚିନ୍ତା କଲେ ନାଇଁ, ମୁଁ 2200 କଥା
ମାନଙ୍କର 2200। ଶୁଣ। ପୁଣି ମଝିରେ ମତେ ଡିଷ୍ଟର୍ବ କଲା। ଆରେ, ମଝିରେ ମତେ ଡିଷ୍ଟର୍ବ କଲେ ମୁଁ କହିବି କଣଟା?
ଆଉ କହୁନାହାନ୍ତି ସାର୍, ଆପଣ କହୁନାହାନ୍ତି।
ଏଏନଏମ ମାନଙ୍କର 2200, ପୋଲିସ ମାନଙ୍କର 2200, ଗ୍ରାମ ସେବକ ମାନଙ୍କର 2200, ମାଷ୍ଟର ମାନଙ୍କର 2200, ହେଲ୍ଥ ୱାର୍କର ମାନଙ୍କର 2200। ଏ ସବୁ ଯାକ ହଉଛି 2200 ଗ୍ରେଡ ପେ ଭିତରେ। ତୁମର କଲେ ତାଙ୍କର କରିବେ ନା ନାହିଁ?
ସାର୍ ସାର୍, ସେମାନଙ୍କର ଆମର ଯେହେତୁ ପ୍ରାଇମେରୀ ଶିକ୍ଷକ ସଂଘ ଅଧିକ ଅଛନ୍ତି, ଆମାଉଣ୍ଟ ଆମର ଅଧିକ ଅଛି, ସେମାନେ କମ ସଂଖ୍ୟକ ବୋଲି ତାଙ୍କର ଶୁଣିବେନି।
ତେଣୁକରି ସରକାର ପାଖରେ କଲେ। ଆଉ ହେଲ୍ଥ ୱାର୍କର ଅଧିକ ନାହାନ୍ତି, କୃଷି ସେବକ ଅଧିକ ନାହାନ୍ତି, ତୁମେ ଏକୁଟିଆ ଅଛ। ପୋଲିସ ଅଧିକ ନାହାନ୍ତି, ତୁମେ ଅଧିକ ଅଛ।
ସାର୍, ଆମର ପ୍ରାଇମେରୀ ଶିକ୍ଷକ ସଂଘ ଅଧିକ ଅଛନ୍ତି ସେମାନଙ୍କ ଠାରୁ।
ନାଇଁ ପରା କହୁଛି, ପ୍ରାଇମେରୀ ଶିକ୍ଷକ ସଂଘ ଅଧିକ ନାହାନ୍ତି।
ଆଉ ସାର୍ ଶୁଣନ୍ତୁ, ସମସ୍ତଙ୍କ ସମୂହ ସ୍ୱାର୍ଥ କଥା ଚିନ୍ତା କରିବା ନା। ଆପଣ ତ ଏବେ
ମୁଁ କହୁଛି ପରା, ସମୂହ ସ୍ୱାର୍ଥ ଚିନ୍ତା କରିକି କ୍ୟାଡର ରୁଲରେ ପୋଷ୍ଟକୁ ବଢେଇ ଦିଆହେଲା ସବଜେକ୍ଟ ଟିଚର।
ଆଜ୍ଞା, ଆଉ ସାର୍
ଯେତେ ଶୀଘ୍ର ସବଜେକ୍ଟ ଟିଚର ଯିବେ, 2800 ଗ୍ରେଡ ପେ ପାଇବେ।
ଆଉ ଗୋଟେ କହିଲେ ସାର୍, ଆମର ଆପଣ ତ ହାଇସ୍କୁଲ ମର୍ଜର ସ୍କୁଲରେ ପଢଉଛନ୍ତି କି?
ମୁଁ?
ଆଜ୍ଞା।
ନାଇଁ ତ।
ପଢଉନାହାନ୍ତି ଆପଣ ଯେହେତୁ ପଢଉନାହାନ୍ତି, ଆମେ ହାଇସ୍କୁଲ ମର୍ଜର ସ୍କୁଲରେ କିଛି କିଛି ସ୍କୁଲ ଟିଚର ମାନେ ରହିଯାଉଛୁ। ତେଣୁ ଯୋଉମାନେ ଦେଖନ୍ତୁ ସାର୍, ସେ ପିଇଟି ଜଣେ, ସିଏ ତାଙ୍କର କଣ କାମ ମତେ କୁହନ୍ତୁ। ସିଏ 2800 ପାଇବେ।
ଆପଣ ନିଜେ କୁହନ୍ତୁ, ସିଏ ଜଣେ ସେ କଣ କାମ କରିବେ? ତଥାପି ତାଙ୍କୁ ଯଦି ଗୋଟେ କ୍ଲାସ ଦେଲେ।
ଆପଣ ଯଦି କହିବେ ଗୋଟେ IAS officer ତ ବସୁଛି ଖାଲି, କିଛି କରୁନି, ସେ କଣ ଏତେ ଦରମା ପାଇବ?
ସେଇଟା ପିମ୍ପୁଡି ହେଇକି ରୁଖାକୁ କେବେ ଆମେ ଚେଷ୍ଟା କରିବୁନି ଚଢିବାକୁ। ସେମାନଙ୍କର କହୁନାହାନ୍ତି, ତାଙ୍କର କଣ ସିଏ ପାଇଗଲେ ବୋଲି ଆମେ କଣ, ଆପଣ ତାହେଲେ କଣ 60-70 ହଜାର ଟଙ୍କା ପାଇଯାଉଛନ୍ତି ବୋଲି ଆପଣଙ୍କ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି? ଆପଣ ସମୂହ କଥା କହୁନାହାନ୍ତି କେବେ।
ମୁଁ ପରା ସମୂହ କଥା କହିଲା ବେଳକୁ ଶୁଣୁନ କହୁଛି।
ନାଇଁ, ସମୂହ କଥା କହୁନାହାନ୍ତି ପରା କହିଲେ, ଆପଣ ନିଜ ସ୍ୱାର୍ଥ କଥା।
ଆପଣ ତାଙ୍କର ଶୁଣୁନାହାନ୍ତି, କହିବେ କଣ ମତେ? ଆପଣ ସମୂହ କଥା ଶୁଣୁନାହାନ୍ତି। ସମୂହ କଥା ଶୁଣନ୍ତୁ, ସମୂହ କଥା ଚିନ୍ତା କରିଛି ବୋଲି ଆଜି ଏତିକି ବାଟ ଯାଇଛି।
ତାହେଲେ ଆପଣ କହୁନାହାନ୍ତି କଣ କରିବା ତାହେଲେ? ଆମେ ଠିକ ଠାକ ଅଛି ନା?
ତମର ସର୍ବପ୍ରଥମେ 4 ଜଣ ନେତାଙ୍କୁ ମୁଁ ୟା ପୂର୍ବରୁ ଡାକିଥିଲି।
ଆଜ୍ଞା।
5 ଜଣ ନେତାଙ୍କୁ।
ଆଜ୍ଞା।
5 ଜଣ ନେତା।
ସାର୍, ମୁଁ ଗୋଟେ କଥା କହୁଛି, ଏଇ 5 ପ୍ରକାରିଆ ନେତା କଣ ପାଇଁ ହଉଛି? ଆପଣ କଣ କହିଲେ, ଯିଏ ଜଣେ ହେଲେ କଣ ଅସୁବିଧା ହବ କି ସେମାନଙ୍କର? ହାଇସ୍କୁଲ
ମୋ ଆଡେ ଶୁଣ, ଲୋକ ଯୋଉଠି ଅଛନ୍ତି, ତମର ଯୋଉ ପ୍ରଥମ ବ୍ୟାଚରେ ଖଗେନ୍ଦ୍ର ପାଲ, ରାଜେଶ ମହାନ୍ତି 2 ଜଣ ଯାକ ସେ ଦଳେ ଲୋକକୁ ଧରି ବସିଲେ।
ଆଜ୍ଞା।
ଯୋଉ ତାପରେ ମଝିରେ ଯୋଉ ବିଡି ସଂଘ କରିକି ଗୋଟେ ଏଇ ଯୋଉ ଧଳ।
ଆଜ୍ଞା।
ସେ ଦଳଟାକୁ କହିଲା ମୋ ପାଖରେ ସେ ରହିଛନ୍ତି ସବୁ, ବିଇଡି କରିବା ଆସ।
ସେଇ ଆମର ଯୋଉ ବିଭିନ୍ନ ପ୍ରକାର ଭେରାଇଟି ସଂଘ ହଉନି କି, ସେଥିପାଇଁ ହଉଛି।
ବହୁତ ଚେଷ୍ଟା କରି, ମାନେ ମୋ ଆଡେ ଶୁଣନ୍ତୁ, ମୋ ଚାକିରି ଆଉ ବର୍ଷେ ରହିଲା।
ତେଣୁ ସାର୍, ବର୍ଷେ ଯଦି ରହିଲା, ଆପଣଙ୍କ ଝିଅ ବୟସର ଆମେ, ଆପଣ କଣ ହେଇପାରିବ ସେଇଟା କୁହନ୍ତୁ। କଣ ହେଇଛି ସେ କଥା ମତେ କୁହନ୍ତୁନି। କଣ
ମୋ କଥା ନାଇଁ, ମୋ ଆଡେ ଶୁଣନ୍ତୁ, କଣ ହେଇପାରିବ, କଣ ହେଇପାରିବ ତା ମଧ୍ୟ ସେମାନଙ୍କୁ କହିସାରିଛି ମୁଁ। ଆପଣ ପ୍ରତ୍ୟେକ ଜିନିଷ ବୁଝିବା ଦରକାର। ତାଙ୍କୁ ମୁଁ କହିଛି, ତମେ ଯଦି 5ଟା ଫୋରମ କରିବ କେବେ ପାଇବ ନାହିଁ।
ସେଇ କଥା ମୁଁ କହିବା କଥା ସାର୍, ଆମର
କାରଣ କ୍ୟାଡର ରୁଲରେ ରାଜେଶ ମହାନ୍ତି, ଖଗେନ୍ଦ୍ର ପାଲ ଆମ ସହିତ ସାଥ ଦେଲେ ବୋଲି ତମ 28 ଯୋଉ ସବଜେକ୍ଟ ଟିଚରଟା ତାଙ୍କ ଇନସର୍ଟ ହେଇପାରିଲା।
ଆଜ୍ଞା ଆଚ୍ଛା, ସେଇ କଥା ମୁଁ କହିବା କଥା ସାର୍, ଆମର ଯୋଉ ବିଭିନ୍ନ ପ୍ରକାର ସଂଘ ହେଇଛି, ବିଭିନ୍ନ ପ୍ରକାର ଭେରାଇଟି ରହୁଛନ୍ତି।
ଆପଣ 2800 ଟୋଟାଲି କେବେ ଚେଷ୍ଟା କଲେ ପାଇବେ ନାହିଁ।
ଆଉ କଣ ପାଇବା ସାର୍, ଆମ ହକଟା ଆଉ କଣ ପାଇବା ଆପଣ କୁହନ୍ତୁ।
କହୁଛି, ମୋ ଆଡେ ଶୁଣନ୍ତୁ, ଆପଣ ଉପରକୁ ପ୍ରମୋସନ ପାଇଲେ ପାଇବେ। ଆପଣ ଯୋଉ କହୁଛନ୍ତି ଏଇଟା ଗୋଟେ କୋଶ୍ଚିନ୍ ଯେ ହାଇସ୍କୁଲ ବାଲା କମ କାମ କରୁଛନ୍ତି, ଆମେ ବେଶୀ କାମ କରୁଛୁ, ଆମକୁ ଅଧିକା ଦିଅ, ଏଇଟା ଗୋଟେ ଫ୍ୟାକ୍ଟର ନୁହଁ। କାରଣ ଆମେ ତାକୁ କମ୍ପେୟାର କରିବାକୁ ଯଦି ହେଲେ ଗୋଟେ କଲେକ୍ଟର କମ କାମ କରୁଛି, ଆମେ ବେଶୀ କାମ କରୁଛୁ।
ସେଇଟା ମୁଁ କହୁନି, ଯେହେତୁ
ଗୋଟେ ମୂଲିଆ ବେଶୀ କାମ କରୁଛି, ଆମେ ତାଠୁ କମ କାମ କରୁଛୁ।
ସାର୍ ଶୁଣୁନାହାନ୍ତି, ସେମାନେ ଦେଖନ୍ତୁ ସବଜେକ୍ଟ ଟିଚର ଯେହେତୁ ସେମାନେ ଏଇ ଆମରି ଆଖି ଆଗରେ, ମୁଁ ଯେହେତୁ ଗୋଟେ
ପଚାରୁଛି, ସେ କହୁଛି ମୁଁ କାହାକୁ ଶୁଣିବ, ମୋ ସେ ଶୁଣିବ।
ନାଇଁ, କୋଶ୍ଚିନ୍ ସାର୍ ପଚାରୁନି ମୁଁ, ଆପଣ ଶୁଣୁନାହାନ୍ତି।
ତମରି ଯାହା ଥିଲା, ମୋ ପାଖରେ ବି ଝିଅ ଅଛନ୍ତି, ମୋ ଝିଅ ବୟସରେ ମୋ ଛାତ୍ରୀ ଆହୁରି ଛୋଟ।
ଆଉ ସାର୍ କହୁନାହାନ୍ତି ତାହେଲେ ଆପଣ କୁହନ୍ତୁ, ସେଇ ସବୁ ତ ମୁଁ କହିଲି।
ଆପଣ ତ ଗୋଟିଏ ବିଷୟ କହୁଛନ୍ତି, କହିବି କଣ?
ଆଉ ସାର୍ ଗୋଟିଏ ବର୍ଷ ଅଛି, ଆପଣ କଣ ସୁବିଧା ହେଇପାରିବ?
ଶୁଣନ୍ତୁ, ଯୋଉମାନେ 2800 ୱାର୍ଡ ଧରୁଛନ୍ତି ସେମାନେ ହିଁ ଭିଆ ବୁଲଉଛନ୍ତି, ହେଇପାରିବନି। କାରଣ 2800ଟା ନଦେବା ପାଇଁ ବରଂ ଯଦି ଚେଷ୍ଟା କରାଯାଏ ପ୍ରମୋସନଟା ତୁମକୁ ସବଜେକ୍ଟ ଟିଚର ତୁମେ ଜଲ୍ଦି ହେଇପାରିବ, ତେବେ କିଛି ଲାଭ ପାଇବ ଶୀଘ୍ର 2800 10 ବର୍ଷ ପୂର୍ବରୁ।
ଆଉ ସାର୍ ଆମେ ଯୋଉ ଜେନେରାଲ ଯୋଉମାନେ ରହୁଛେ, ଆମେ କଣ ପାଇପାରିବା? ଏତେ ଜଲ୍ଦି ଆମର ପ୍ରମୋସନ ହଉଛି?
ତୁମର ବି ବର୍ତ୍ତମାନ ଭୁଲ, ଜେନେରାଲ ମାନେ ବର୍ତ୍ତମାନ ଆଗ ପ୍ରମୋସନ ପାଇବେ, SC ST ପାଇବେନି।
ଦେଖାଯାଉ କଣ ହଉଛି।
ଶୁଣନ୍ତୁ, ସେଟା କରିଦେଇ ସାରିଛୁ ଆମେ। କାହିଁକି ନା କ୍ୟାଚମେଣ୍ଟ ପ୍ରିନ୍ସିପଲକୁ ଆମେ ଆଡପ୍ଟ କରିଦେଇଛୁ। ପ୍ରଥମେ ଆପଏଣ୍ଟମେଣ୍ଟରେ ଯୋଉତକ ଗଲେ, ଗୋଟିଏ ପ୍ରମୋସନ ପାଇଲେ ସେ ଗଲେ, ତାଙ୍କ ଲୋକ ରିଟାୟାର୍ଡ ପର୍ଯ୍ୟନ୍ତ ରହିଲେ। କିନ୍ତୁ ତୁମର ବୁଢା ଲୋକ ବେଶୀ ଅଛନ୍ତି ଜେନେରାଲ, ସେମାନେ ବେଶୀ ରିଟାୟାର୍ଡ କରିବେ, ତୁମେ ବେଶୀ ପାଇବ। କ୍ୟାଟାଗୋରୀ ଫିକ୍ସ ହେଇଗଲା, ତାଙ୍କ ପୋଷ୍ଟ ଏତିକି, ତମ ପୋଷ୍ଟ ଏତିକି, ST post ଏତିକି।
ଆଜ୍ଞା।
ତେଣୁକରି ସେ ବାବଦରେ ପ୍ରୋବ୍ଲେମ ନାହିଁ, ତୁମେ ଆଗୁଆ ଆଗୁଆ ପାଉଛ।
କାଇଁ ମୁଁ ହଉନି କାଇଁ, ମୁଁ ତ ଦେଖୁନି କାଇଁ ଆମ ଜେନେରାଲ ଲୋକ କେତେ ପ୍ରମୋସନ ପାଇବାର।
ତୁମେ ଦେଖୁନାହାନ୍ତି କି? ଆମେ ତ ଦେଖୁଛୁ, କରୁଛୁ, ଦେଖି ପାରୁଛନ୍ତି।
ଆଉ ସାର୍ ଶୁଣନ୍ତୁ, ବର୍ଷେ ରହିଲା ଚାକିରି, ଆଉ କଣ ହେଇପାରିବ? ସେମାନେ ଆମ ପାଇଁ ଆପଣ କଣ କରିପାରିବେ କହିଲେ? ଆମେ କହୁଛୁ 18 ବ୍ୟାଚ ପିଲା ଆମେ କହୁଛୁ।
ତମ ପାଇଁ କଣ କରିପାରିବୁ?
ଆଜ୍ଞା।
ତମର ଯୋଉ 15 ବ୍ୟାଚ ପିଲାଙ୍କର ସରିଲାଣି କି ରେଗୁଲାରାଇଜେସନ?
15 ବ୍ୟାଚ ପିଲାଙ୍କର ସାର୍ ଆମ ବ୍ଲକରେ ତ ହେଇସାରିଲାଣି।
ତୁମ ବ୍ଲକରେ ହେଇସାରିଲାଣି, ବାଲେଶ୍ୱରରେ 268 ଜଣ ଆହୁରି ଅଛନ୍ତି, ଜାଣିଛନ୍ତି ତ?
ଜାଣିନି ମୁଁ ସାର୍। ଆମର ଆକ୍ଚୁଆଲି କଣ କହିଲେ, ଆମର ସେଇଟା ଷ୍ଟେଟ କ୍ୟାଡରରେ ପୋଷ୍ଟିଂ ନୁହଁ ବୋଲି ସେଇ ତ ପ୍ରୋବ୍ଲେମ ହଉଛି। ଆମେ ଯୋଉ SS group ଟା ଆମ ଷ୍ଟେଟ କ୍ୟାଡରରେ ପୋଷ୍ଟିଂ ନୁହଁ ବୋଲି ଅସୁବିଧା ହଉଛି। ଆଜ୍ଞା।
ଡିସେମ୍ବର ମାସରେ
ଆଜ୍ଞା।
କାରଣ ମୋର ହୋମ ଡିପାର୍ଟମେଣ୍ଟ ଆଫିଲିଏଟେଡ ଆସୋସିଏସନ।
ଆଜ୍ଞା।
ମୁଁ ୱିଦାଉଟ୍ ରିଜଲ୍ୟୁସନରେ ସରକାରଙ୍କୁ ନଦେଲେ କିଛି କରିପାରିବିନି।
ତେଣୁ ସାର୍
ଆପଣ ମାନଙ୍କର ଯେତିକି ଯୋଉ ବର୍ଗର ସମସ୍ୟା ଥିଲା, ମୁଁ ସରକାରଙ୍କ ସହିତ ଏବେ ଆଲୋଚନା କରି ପ୍ରସ୍ତାବ ଦେଇସାରିଛି।
ଆଜ୍ଞା।
2 ମାସ ନହେଲେ ସେକେଣ୍ଡ ମୁଁ ସରକାର ସେ ସବୁ କହିଛନ୍ତି ଏକ୍ଜାମିନ କରି କହିବେ ବୋଲି।
ଆଚ୍ଛା, ହଉ।
କାରଣ ମୁଁ ଯୋଉ ଆଲୋଚନା କରିଛି, ଏଟା ପ୍ରୋସିଡିଂ ହେଇଛି ଅଲରେଡି। ସେଟା ହିନ୍ଦୀ ଆଜି ଆଲୋଚନା ନୁହେଁ। 2 ମାସ ପରେ ମୁଁ ତାଙ୍କୁ ପଚାରିବି ଡିସେମ୍ବର ଲାଷ୍ଟ ପାର୍ଟରେ ଯେ ସରକାର ଆମ ପାଇଁ କଣ କଣ କଲେ, ଆମେ ଯୋଉ ଆଲୋଚନା କରିଥିଲୁ।
ଆଜ୍ଞା। ଆଚ୍ଛା।
ସରକାର ଯଦି ସେଥିରେ ନାହିଁ କଲେ, ତେବେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଜାନୁଆରୀ କିମ୍ବା ଫେବୃଆରୀରେ ମୁଁ ବାଧ୍ୟ ହେବି, କାରଣ ମୁଁ ସେଥିରେ ସମସ୍ତଙ୍କର ସମସ୍ୟା ଦେଇଛି।
ସାର୍, ରିଟାୟାର୍ଡ ପୂର୍ବରୁ ଏମିତି କିଛି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆପଣ ନିଅନ୍ତୁ, ସମସ୍ତେ ଆପଣଙ୍କୁ ମନେ ରଖିବେ।
ଚାଲିଛି, ଚାଲିଛି, ଚାଲିଛି। ତମର ମୋ ଆଡେ ଶୁଣ, ତମକୁ ଯଦି କହିଦିଆଗଲା, ଆମେ ସରକାରଙ୍କ ପାଖରେ ଯୋଉ ପ୍ରସ୍ତାବ ଦେଇଛୁ ତାକୁ ଯେ ଆମର ଏରିୟର ଦରକାର ନାହିଁ।
ଆଜ୍ଞା। ହଁ, ଆଚ୍ଛା, ମୁଁ କହିବା କଥା ଏରିୟର ଦରକାର ନାହିଁ ଆମର ସର୍ଭିସ
ଆମକୁ ପଛ ଚାକିରି ତକ କାଉଣ୍ଟ କରି ଦିଆଯାଉ।
ଆଜ୍ଞା।
ସର୍ଭିସ ସେତିକି କାଉଣ୍ଟ କଲେ ଏମଏସସି ରେ ତୁମେ ଯେତେବେଳେ ପଛକୁ ଘୁଞ୍ଚି ଆସିବ ୬ବର୍ଷ, ସେଇଟା ତୁମ ଏରିୟରଟା ହାୟର ଷ୍ଟେଜରେ ନେଇଗଲେ ତୁମେ ପାଇବ ସବୁଗୁଡା।
ଆଚ୍ଛା, ହଉ, ସେତିକି ସାର୍ ଆପଣ ଟିକେ କରିଦିଅନ୍ତୁ, ଆଉ କଣ କରିବା?
ସେତିକି କଣ ପିଲା ସବୁ କୋଅପରେଟ କଲେ ତ କରିବି।
କୋଅପରେଟ କରିବେ ସାର୍, ଆପଣ କାହିଁ ଭାବୁଛନ୍ତି କୋଅପରେଟ କରିବେନି? ଆପଣ ଏତେ ଯେହେତୁ ସିନିୟର ପର୍ସନ, ଆପଣ
ଏଇଟା ତୁମେ 18 ବ୍ୟାଚ୍ କହୁଛ କୋଅପରେଟ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଉପର ବ୍ୟାଚ୍ ଏକ ବ୍ୟାଚ୍ ପିଲା ନେତା।
ସାର୍
ସେ ତାଙ୍କ ଭିତରେ ତିନି ଭାଗ ହେଇଛନ୍ତି, ମାଡ଼ ହଉଛନ୍ତି।
ସେଇ ତ କହିଲି ପରା, ସାର୍ ଆମ ଭିତରେ ହିଁ ଭାଗ ଭାଗ ହେଇଯାଇଛି। ଯୋଉ ଦେଶ ସ୍ୱାଧୀନତା ହେଲା ବେଳେ ଜଣେ ଦେଶଦ୍ରୋହୀ ଆଉ ଦେଶ ପ୍ରେମୀ।
ହଉ, ରହୁଛି, ରହୁଛି। ତିନିଟା ମିସ୍ କଲ୍ ତା ଭିତରେ ହେଇସାରିଲାଣି, ରହୁଛି।
La mano que tú eres cosa buena.